କୋଣାର୍କ ମନ୍ଦିରରେ ବର୍ଦ୍ଧିତ ପ୍ରବେଶ ଶୁଳ୍କର ପ୍ରତିବାଦ। ଟିକେଟ୍ କାଉଣ୍ଟର ବନ୍ଦ କଲା କୋଣାର୍କ ସୁରକ୍ଷା ସମିତି। ଏଏସ୍ଆଇ ପକ୍ଷରୁ ଆଜି କୋଣାର୍କ ମନ୍ଦିରରେ ଲାଗୁ ହୋଇଥିଲା ବର୍ଦ୍ଧିତ ପ୍ରବେଶ ଶୁଳ୍କ। ନୂଆ ଶୁଳ୍କ ଅନୁସାରେ ଭାରତୀୟଙ୍କୁ 10 ଟଙ୍କା ବଦଳରେ ଏଣିକି ଦେବାକୁ ହେବ 30 ଟଙ୍କା। ସେହିପରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 250 ଟଙ୍କାରୁ 500କୁ ବଢ଼ିଲା ପ୍ରବେଶ ଶୁଳ୍କ। କେନ୍ଦ୍ର ସରକାର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର 116ଟି ପର୍ଯ୍ୟଟନ ସ୍ଥଳର ପ୍ରବେଶ ଶୁଳ୍କ ବୃଦ୍ଧି କରିଛନ୍ତି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ 3 ଗୁଣ ଓ ବିଦେଶୀ ପର୍ଯ୍ୟଟକଙ୍କ 100% ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି। ତେବେ ସାର୍କ ରାଷ୍ଟ୍ର ସମୂହଙ୍କ ପାଇଁ ଭାରତୀୟ ପର୍ଯ୍ୟଟକଙ୍କ ଭଳି 3 ଗୁଣା ଅଧିକା ପ୍ରବେଶ ଶୁଳ୍କ ଦେବାକୁ ହେବ।
टिकट देना बंद कर दिया गया है और उसके चलते हम लोग अंदर दर्शन करने नहीं जा पा रहे हैं। और कोई भी एक बार तीर्थ करने निकलता है, 10 बार नहीं निकलता है। इतना टाइम लाइफ में किसी के पास नहीं है कि आज की डेट में 10 बार तीर्थ करें।
लेकिन जहां तक विंडो बंद करने का सवाल है, ये तो एकदम ही गलत है, क्योंकि पता नहीं कौन कहां से आया, दोबारा नहीं आ पाएगा। वो कोणार्क मंदिर देखने से वंचित हो गया। कितना हिस्टोरिकल, कितना इंपॉर्टेंट चीज है और वो देखने से पूरी जिंदगी वंचित हो गया।
ଆମର ଗୋଟେ କୋଅର୍ଡିନେସନ କମିଟି ଅଛି, ତାଙ୍କୁ ପଚାରିବେ, ତାପରେ ଯାହା କରିବେ। ନ ପଚାରି ରାତି ରାତି କାଲି ନିଷ୍ପତ୍ତି ନେଇ ଛୋଟ ଛୋଟ ଅକ୍ଷର ଲେଖିକିରି 30 ଟଙ୍କା ଲେଖା ଟିକେଟ ସଡନ କରିଦେଇଛନ୍ତି। ତେଣୁକରି ଆମେ ଆକୁ ଘୋର ବିରୋଧ କରୁଛୁ। ଏଥିପାଇଁ ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୋଣାର୍କ ବଜାର ବନ୍ଦ ରହିବ।
ଏଏସ୍ଆଇ ଯୋଉ ମନମାନି ଚଲେଇଛି, ଏଇଟା କୋଣାର୍କକୁ ଆଉ ଓଡ଼ିଶାର ଯୋଉ ସଂସ୍କୃତି ଆଉ କଳା ରହିଛି, ଏକୁ ବିକୃତ କରିବାକୁ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ପ୍ରୟାସ।